Hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆୟୁଷ। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଭାଇର ମୋର ଟ୍ୟୁସନ୍ ଛୁଟି ଅଛି। ତ ସେଥିପାଇଁ ଆଜି ଆମର କ'ଣ କ'ଣ ସବୁ ହେବ ଭ୍ଲଗ୍ରେ ସବୁ ଆପଣଙ୍କୁ ଦେଖେଇବି। ତ ବହୁତ ମଜାମସ୍ତି ଆଜି କରିବୁ ଆମେ ଘରେ ସମସ୍ତେ ରହିକି। ତ ମମି ଆମର ଏବେ ଟିଫିନ୍ ବନେଇଛନ୍ତି ମ୍ୟାଗି, ତ ଖାଇବୁ ଏବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆମର ବ୍ରେକଫାଷ୍ଟଟା ଆସିଯାଇଛି, ମ୍ୟାଗି। ତ ଏଇଟା ହେଉଛି ମୋର, ସେପଟେ ମୋ ଭାଇ ଖାଉଛି। ତାକୁ ତ ଥଣ୍ଡା ହେଉଛି, ସେଥିପାଇଁ ସେ କମଳ ଘୋଡ଼େଇ ଖାଉଛି। ତ ମୁଁ ଏବେ ଖାଇବି। ତ ଆମର ବ୍ରେକଫାଷ୍ଟ ସରିଲା। ଏବେ ଆଜି ହେଉଛି ସଣ୍ଡେ ନା, ତ ସେଥିପାଇଁ ମୁଁ ଚିକେନ୍ ଆଣିବାକୁ ଯିବି। ଭାଇ ଯାଇଥାନ୍ତେ, କିନ୍ତୁ ତାଙ୍କର ଏକ୍ଜାମ୍ ପାଇଁ ତାଙ୍କେ ପାଠ ପଢ଼ାପଢ଼ି କରୁଛନ୍ତି, ତ ସେଥିପାଇଁ ମୁଁ ଯିବି। ଚିକେନ୍ ନେଇକି ଏବେ ପଳେଇ ଆସିଲି। ଚିକେନ୍ ସହ ମୁଁ ଦହି ବି ନେଇକି ଆସିଛି, କାହିଁକି ନା ଆଜି ଆମର ସାଲାଡ଼ ବି ହେବ। ତ ଏବେ ଆମର ସ୍କୁଲର କିଛି ହୋମୱାର୍କ ଅଛି, ମୁଁ କରିବି। ତାପରେ ମମି କେମିତି କ'ଣ ପ୍ରିପାରେସନ୍ କରିକି ରୋଷେଇ କରୁଛନ୍ତି, ସେଇଟା ଆପଣଙ୍କୁ ସବୁ ଭିଡ଼ିଓରେ ଦେଖି। ମୋର ସ୍କୁଲର ମ୍ୟାଥ୍ ମୁଁ ଏବେ କରୁଥିଲି, ତ ସେପଟେ ମମି ପ୍ରିପାରେସନ୍ କରୁଛନ୍ତି। ତ ମୋର ଲେଖା ସରିଯାଉ, ତାପରେ ତାଙ୍କେ କ'ଣ କ'ଣ କରୁଛନ୍ତି ଆପଣଙ୍କୁ ସବୁ ଦେଖେଇବି। ତ ମମି ଏବେ ଆମର ରୋଷେଇ ଆରମ୍ଭ କଲେ। ତ ଆମର ପିଆଜ ଏଇଟା କ'ଣ କ'ଣ ସବୁ ପକେଇକି କରୁଛନ୍ତି?
ପିଆଜ, କଞ୍ଚା ଲଙ୍କା, ଲୁଣ ପଡ଼ିଛି।
ଓହୋ, ତ ଏଟାକୁ କଷା ହବ। ଏଇଟା ହେଉଛି ଚିକେନ୍। ତ ଏବେ ଯାଉଛି ମୁଁ, ହୋମୱାର୍କଟା ସରିଲେ ସବୁ ଏଇଟା ଦେଖ। ଆପଣମାନେ ଦେଖିପାରୁଥିବେ, ଆମର ମମି ଏଠି ଚିକେନକୁ ପକେଇ ସାରିଲେଣି। ତ ଆମର ଏବେ ଚିକେନ ରେଡି ହେଇଯାଇଛି। ତ ଗାଇଜ, ଏବେ ମୁଁ ଖାଇବି। ତ ଭାତ, ସାଲାଡ଼। ଆଜିର ମେନ୍ ଜିନିଷ ଚିକେନ୍। ତ ମୋର ସରିକି ମୁଁ ଆଉ ଥରେ ମାଗିକି ଖାଉଛି। ତ ଏଇଟା ମୋ ମମି ଖାଉଛନ୍ତି, ଏଇଟା ଭାଇ ଖାଉଛି। ତ ମୋର ଫେଭରାଇଟ୍ ପିସ୍ ମୋ ମମି ଦେଇଛନ୍ତି, ଏଇଟା ହେଉଛି କଲିଜା, ମୋର ଫେଭରାଇଟ୍ ପିସ୍। ତ ସବୁ ମୁଁ ଖାଇଦେଇଛି, ପୁରା ସବୁ ସରିଗଲା। ତ ପତ୍ର ଖଲିରେ ଖାଇବାର ମଜା ହିଁ କିଛି ଅଲଗା, ତ ବହୁତ ଭଲ ଲାଗେ। ତ ଏଠି ମୋ ମମି ବି ସରିଲେଣି, କିନ୍ତୁ ମୋ ଭାଇର ସରିନି, ସେ ଏବେ ଖାଉଛି। ତ ଏବେ ଫଟାଫଟ ଆମେ ହାତ ଧୋଇଯିବା, ତାପରେ କେମିତି ଲାଗିଲା ଆପଣଙ୍କୁ କହିବି। ଏବେ ଖାଇକି ପଳେଇ ଆସିଲିଣି ଆଉ ହାତ ବି ଧୋଇକି ପଳେଇ ଆସିଛି। ତ ଏବେ କହିବି କେମିତି ଲାଗିଲା। ତ ବହୁତ ଭଲ ଲାଗିଲା ଚିକେନଟା।
मजा आया और मैं ये जो मजा है हिंदुस्तान के हर
ଭାତ ତ ବହୁତ ଭଲ ଲାଗିଲା, ବାସୁମତୀ ରାଇସ୍ର ଭାତ ତ ଆଉ ସାଲାଡ଼ ବି ଭଲ ଲାଗିଲା। ତ ଏବେ ମୁଁ ଟିକେ କିଛି ସମୟ ରେଷ୍ଟ ନେବି, ତାପରେ ଦେଖିବା କ'ଣ କ'ଣ ହେଉଛି ଆଜି ସନ୍ଧ୍ୟା ଯାଏଁ। ଆଉ ଖାଇସାରିକି ମୋର ଆଉ ଟିକେ ବି ରେଷ୍ଟ ନାହିଁ। ତ ଯେମିତି ମୁଁ ଖାଇଲି, ଫଟାଫଟ ଲେଖିବା ଆରମ୍ଭ କଲି। ଏତେ ହୋମୱାର୍କ ଥିଲା ଯେ ଟିକେ ବି ରେଷ୍ଟ ନାହିଁ। ଏବେ ହିଁ ମୋର ପାଠ ସରିଲା, ମାନେ ସରିନି, ଆହୁରି ଅଛି, ସେଇଟା ସନ୍ଧ୍ୟାରେ କରିବି। ତ ଯେତିକି ଯାଏଁ ଏବେ ସରିପାରିଲି। ତ ଚିକେନ୍ ଖାଇଦେଇଛି ନା, ସେଥିପାଇଁ ଟିକେ ଏବେ ଚା ପିଇବା, ତାପରେ ଆଉ ଥରେ ଲେଖିବି, ତାପରେ ଯାହା ହବ ହବ, ଆପଣଙ୍କୁ ଦେଖେଇବି। ଆଉ ଟ୍ୟୁସନ୍ ତ ଛୁଟି ଥିଲା, କିନ୍ତୁ କ'ଣ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଆମକୁ ଫଟାଫଟ ଡାକିଲେ। ତ ମୁଁ ଚା ନ ପିଇକି ପଳେଇଲି। ବାବା ଆସିଛନ୍ତି ତ ସେଥିପାଇଁ ଆମେ କ'ଣ ଜଳଖିଆ ନେଇକି ଆସିଛୁ। ତ ଏବେ ଆମେ ଖାଇବା। ତ ବାବା ସକାଳେ ନ ଆସିକି ଏବେ ସନ୍ଧ୍ୟାରେ ଆସିଛନ୍ତି। ତ ଏବେ ଆମର ମ୍ୟାଚ୍ ବି ଚାଲିଛି, ଅଷ୍ଟ୍ରେଲିଆକୁ ଇଣ୍ଡିଆର ମ୍ୟାଚ୍ଟା କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଏବେ ଆମେ ନାସ୍ତା। ତ ଦେଖନ୍ତୁ, ଆମର ବରାକୁ ଆଳୁ ଚପ୍ ଆସିଛି। ତ ଏବେ ଦେଖିବା ଚା କ'ଣ କରି ଖାଇବା। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଆମର ସବୁ ମାନେ ବରା, ଆଳୁ ଚପ୍ ଆଉ ତରକାରୀ। ଏବେ ଆମେ ସମସ୍ତେ ମିଶିକି ଖାଇବୁ। ତ ଦେଖନ୍ତୁ, ଏଇଟା ଆଗ ମୋ ଭାଇ ଖାଉଛି, ଏପଟେ ମୋ ମମି, ଏପଟେ ମୋ ବାବା। ତ ଏବେ ମୁଁ ଖାଇବି। ତ ଆଗ ମୁଁ ଟିକେ ଏବେ ବରା ଖାଇଦେବି।
ଖାଇଦେବ ପୁଣି କାହା ପାଇଁ?
ଭଲ ଲାଗୁଛି।
Wow! Beautiful!
ତ ଦେଖନ୍ତୁ, ଏବେ ଆମର କ୍ଷୀର ଚା ପଳେଇ ଆସିଛି। ଏବେ ଆମେ ଟିକେ ଏଇଟା ପିଇବା। ତ ମୁଁ ଆଗ ଟିକେ ଏବେ ଏଇଟା ଚା ପଳେଇ ଆସିଛି, ପିଇବା। ପିଇବା ଚା। ଏଇଠି ଦେଖନ୍ତୁ, ଏବେ ମୋ ଭାଇ ଏଇଟା ପିଉଛି।
ତ ଆଜି ମୋର ଜମା ବି ଟାଇମ୍ ନଥିଲା, ମାନେ ଏତେ ହୋମୱାର୍କ ଥିଲା ଯେ ହେଲେ
साला ये दुख का खत्म नहीं होता बे।
ବି ମୁଁ ଆଜି ଟାଇମ୍ ବାହାର କରିକି ଆଜି ଭିଡ଼ିଓଟା ବନେଇଛି। ତ ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।